କେବଳ ଜୟନାରାୟଣ ମିଶ୍ର ନୁହେଁ, ଆଜି ଏଇଠି ଦେଶର, ପୁଣି ମୁଁ ଦୋହରେଇବି, କ୍ୟାବିନେଟ ମନ୍ତ୍ରୀଙ୍କୁ ସର୍ଭିସ ରିଭଲଭରରେ ଓଡ଼ିଶା ପୁଲିସର ଏଏସ୍ଆଇ ସ୍ତରର ବ୍ୟକ୍ତି ଗୁଳି ମାରିଲେ। ଗୀତ କ'ଣ ଚାଲିଛି ନା ଆମେ ଗୋପାଳକୁ ଧରିଦେଲୁ। କ'ଣ ଗୋପାଳ ଲୁଚିଥିଲା କୋଉଠି? ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ଇଏ ଭେଳିକି ଦେଖିବା ଛାଡ଼ି କିଛି ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲାଣି। ୟାକୁ କେବେ ଯେ ୟାଙ୍କର ଚେତା ପଶିବ? ବିଧାନସଭା ବସୁଛି। ଦେଖନ୍ତୁ, ଜୟନାରାୟଣ ମିଶ୍ର ମୋ ପାଖରେ ଯେମନ ପଚାରି ବୁଝୁଥିଲି, ଜୟନାରାୟଣ ମିଶ୍ର କହିଲେ ଯେ ମୁଁ ଓଡ଼ିଶା ପୋଲିସକୁ ବିଶ୍ୱାସ କରୁନି। ତାଙ୍କର ମତ ଥିଲା। ତିନୋଟି ବଡ଼ ବଡ଼ ପୋଲିସ ଅନୁଷ୍ଠାନକୁ ଲଗେଇକି ପ୍ରାୟୋଜିତ ଭାବେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଆଗଲା, ଜୟନାରାୟଣ ମିଶ୍ର କ୍ଷମା ମାଗନ୍ତୁ, କିନ୍ତୁ ଗୋଟେ ବହୁତ ସାର୍ବଜନିକ କ୍ଷତି କରିଦେଲେ। ଆପଣ ଯୋଉ ବିଷୟ ପଚାରିଲେ ଯେ ଏଇଠି ଗୃହ ରାଷ୍ଟ୍ର।